ସମସ୍ତଙ୍କୁ ନମସ୍କାର ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ବଟ୍ କାଲି ରାତିରୁ ମୋ ଦେହ ଟିକେ ଖରାପ ହେଇଗଲା, ତ ସେଥିପାଇଁ ମୁଁ ଏବେ ଟିକେ ହସ୍ପିଟାଲ ବାହାରିଛି ଯିବା ପାଇଁ। ତ ହସ୍ପିଟାଲରେ ଯଦି ସମ୍ଭବ ହେଲା ତ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ହେଲା ନହେଲା, ଆଉ ଯଦି ନ ହେଇପାରିଲା ତ ଆପଣମାନଙ୍କୁ ଖାଲି ମୁଁ କହିଦେବି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଗୋଟେ ଲାଇକ୍ ଆଉ କମେଣ୍ଟ କରିବାକୁ କେବେ ବି ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ମୋତେ ନିହାତି ଦରକାର। ଆପଣମାନଙ୍କ ସପୋର୍ଟରେ ହିଁ ମୁଁ ଆଗକୁ ବଢ଼ିପାରିବି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। Bye bye.
ମ୍ୟାକ୍ସଫୋର୍ଡ ହସ୍ପିଟାଲ।
ଏଇଟା କହିଥିଲେ ମ୍ୟାକ୍ସଫୋର୍ଡ ହସ୍ପିଟାଲ। ଏ ନା ମୁଁ ନୂଆ ଶୁଣୁଛି, ମୁଁ ଜମା ଦେଖିନି ନା ମ୍ୟାକ୍ସଫୋର୍ଡ।
ଗଳି ଭିତରେ ନା ଏଇଟା?
Your destination is on the left.
Your destination left.
ମ୍ୟାକ୍ସଫୋର୍ଡ କୋଉଟା? ଏଇଟା ଲାଗୁଛି ନା ସ୍ୱୀକୃତି କ୍ରିଏସନ୍ସ ମ୍ୟାକ୍ସଫୋର୍ଡ ଭିତରେ।
ହୁଁ।
ମାର୍କେଟ।
ଆଗରେ।
ଇଏ ସ୍କୁଟି।
ହେଇ ଏଇଟା ଆଉ ଏଇଠି ଲେଫ୍ଟରେ, ଏଇଠି ରାଇଟ୍। ଏମିତି ଜାଗାରେ ତ ଭିତରେ କାହିଁ ହସ୍ପିଟାଲ କରିଥାନ୍ତେ ଏଇଟା?
ନାଇଁ, ସେଠି ଆଗ ବଡ଼ଟା।
ତ ଏବେ ଆମେ ମେଡ଼ିକାଲ ପାଖରେ ପହଞ୍ଚିଗଲୁ। ଯାଉଛି, କ'ଣ କହିବେ ତ ଜଣା ନାହିଁ ଏମିତି। ମୋତେ ଭାରି ଡର ବି ଲାଗୁଛି, କାହିଁକିନା ମୁଁ ଏଠିକି କେବେ ଆସିନି। ତ ଦେଖିବା କ'ଣ ହେଉଛି। ଏବେ ଆପଏଣ୍ଟମେଣ୍ଟ ନେଇସାରିକି ମୁଁ ବାହାରେ ଅପେକ୍ଷା କରିଛି, ଡକ୍ଟର କେତେବେଳେ ଡାକିବେ, କାହିଁକିନା ଭିତରେ ଟିକେ ଭିଡ଼ ଅଛି। ତ ସେଥିପାଇଁ ଆମେ ଦୁଇ ଜଣ ବାହାରେ ଛିଡ଼ା ହେଇକି ଅପେକ୍ଷା କରିଛୁ।
ଦୁଇଟା ଟିକେ ସ୍ପ୍ରେ ଅଛି।
ନାହିଁ।
ଗୋଟେ ଅଛି, ଗୋଟେ।
ଫୋନ କରିବି ବୋଲି ଭାବୁଛି।
ଗୋଟେ ମିନିଟ୍, ଆଉ ଗୋଟେ ଓମ୍। 30ରେ ଲଞ୍ଚ ହେବ। ଆଫ୍ଟର 2 ଆୱାର୍ସ, 1:30ରେ ତମେ ମେଡ଼ିସିନକୁ
ମାନେ ସେ କହିଲେ ଯଦି ଇନକେସ୍ ଶୀଘ୍ର ଲଞ୍ଚ କରୁଛ ତାହେଲେ।
କରିନେ ଏଇଟା କରିବାକୁ ପଡ଼ିବ, କାରଣ ଗ୍ୟାପ୍ଟା ବଢ଼ିବ ନା ତମକୁ। କରୁଛ ନାହିଁ, କରିବାକୁ ପଡ଼ିବ ଫର ପର୍ଟିକୁଲାରଲି ସେଇ ଦିନଟା କହିଲେ।
ଆଚ୍ଛା। ସବୁ ଆଉ ଗୋଟେ ରହିଲା ମେଡ଼ିସିନ ନା ଏଇଟା? ହଉ, ତାହେଲେ ନେଇ ଆସ, ମୁଁ ବସିଛି।
ମେଡ଼ିସିନ, ଗୋଟେ ମେଡ଼ିସିନ ମିଳିଲାନି, ତ ତା ସେଇ ମେଡ଼ିସିନ ଆଣିବା ପାଇଁ ଯାଇଛନ୍ତି ଏଠି ଓମ୍ ଫାର୍ମାସି। ଆଣି ସାରିଲା ପରେ ଆମେ ଯିବୁ। ଆଉ ଟିକେ ମାର୍କେଟ ଯାଇଥାନ୍ତୁ, ମାର୍କେଟ ବିଲ୍ଡିଂ ତ ଏବେ ତ ଖୋଲା ଅଛି, ଆଜି ମନା କରିପାରିବେନି, ମନା କରିପାରିବେନି। ଆଉ ଟିକେ କାମ ଅଛି, ଜିନିଷ ବହୁତ ଦିନ ହେଲା ମାର୍କେଟ, ମାନେ 2 ବର୍ଷ ପାଖାପାଖି ହେବ ମାର୍କେଟ ଆସିନି। ତ ଆଜି ତ ମୁଁ ଡରି ଯାଇଥିଲି କି ମେଡ଼ିକାଲ କ'ଣ ଗୋଟେ କହିବ, ମୋତେ ଗୋଟେ ବଡ଼ ରୋଗ ହେଇଯାଇଛି ଏମିତି ଭାବୁଥିଲି ମୁଁ। କିନ୍ତୁ ସେ ଡକ୍ଟର ବହୁତ ହି ଭଲ, ବହୁତ ମାନେ ସପୋର୍ଟିଭ୍। ମାନେ ସେ ଯେମିତି ମାନେ ତାଙ୍କ କଥାରେ ଲାଗିଲା କି ହଁ, ସେମିତି କିଛି ନଥିବ। ମିଳିଲାନି? ହାତ ମାରିବେନି। ମେଡ଼ିସିନ ଖରାପ ହେଇଯିବ।
ପାର୍କ ପଛରେ ଗଲା ସାଇନ୍ସ ପାର୍କ।
ପାର୍କ ଫାର୍କ ତ ମୁଁ ଯାଇନି, ପାର୍କ ନାଁଟା କାହିଁ, ପାର୍କ ତ ମୁଁ ଯାଇନି କେବେ ଜୀବନରେ।
ଭଲ।
ଆଁ?
ଭଲ ପାର୍କ, ଆମର ପାର୍କ ଭଲ।
ମୁଁ ଏଠି ରହିଲିଣି 10 କେତେ ବର୍ଷ ହେଲା ଭୁବନେଶ୍ୱରରେ? 10, 11, 12 ବର୍ଷ। 12 ବର୍ଷ ଭିତରେ ମୁଁ କୋଉ ପାର୍କ, ଗୋଟିଏ ପାର୍କ ଜାଣିଛି, ଗାନ୍ଧୀ ପାର୍କ, ଯୋଉଟା ମାର୍କେଟ ବିଲ୍ଡିଂ।
କେତେ କପି ଚାରିଜଣ ତ ଏମିତି ପଇସାଟା କହିଲେ ନେବି ନା। ଟ୍ରାଡିସନାଲ ହିସାବରେ କାହିଁ ଚଲେଇଛି? ଆଜିକାଲି ୟଙ୍ଗ ସେ ବୁଢ଼ା ବୁଢ଼ୀ କହିବ ନା, ଏତିକି ଟଙ୍କା ଟଙ୍କା ଦବ ନ ଦବ ଆଜ୍ଞା। ଆଗ ଚଏସ୍ କଲେ କ'ଣ ହବ? ତାପରେ ଟଙ୍କା ବାଡ଼ିଆ ପିଟା ହବ, ମରାମରି ହବ। ତାପରେ ମୁଁ ଫେରୁଥିବି, ତମେ ପଛରୁ ଡାକୁଥିବ, ମୁଁ ପୁଣି ଅଧ ବାଟ ଆସିବି, ପୁଣି ଆଉ ଅଧ ବାଟ ଯିବି। ବୟସ ନାହିଁ କି ଆମ ପାଖରେ ବି ସମୟ ନାହିଁ। ତମେ ଧଡ଼ା ଧଡ଼ ବିକ, ଧଡ଼ା ଧଡ଼ ଚାଲ। ଭାଇ, ଏତିକି ଟଙ୍କା, ମୁଁ 20 ଟଙ୍କା ରଖିଛି, ଭାଇ 30 ଟଙ୍କା ରଖିଛି, ପଇସା ଦିଅ, ନହେଲେ ନାହିଁ ଚାଲ। ବୁଝିଲ ତ? ଆମ ୟଙ୍ଗ ପିଲା ବି ସେୟା କରେ, ଏ ବୁଢ଼ା ବୁଢ଼ୀ ୟଙ୍ଗ ପିଲା ବି ବାର୍ଗେନିଂ କରୁଛନ୍ତି।
ବାର୍ଗେନିଂ ସମସ୍ତେ।
ମାର୍କେଟ ବିଲ୍ଡିଂର ଗୋଟେ ନାଁ କରିଦେଇଛନ୍ତି ବାର୍ଗେନିଂ। ଆମର ଧୈର୍ଯ୍ୟ ନାହିଁ। ଏଇଟା କ'ଣ ତାର ଚଳିବ? ଯୋଉ ଦେଇଦେଲି ପଇସା ତମର, thank you. ଆଉ କ'ଣ ନେବ? ନାହିଁ, thank you madam. ଆଗରେ ଲେଫ୍ଟରେ ଗୋଟେ କୋଉଠି ନିଅ।
ସେଗୁଡ଼ାକ ମୁଁ ଜାଣିନି, ସେ ହରି ଶର୍ମା କୁହନ୍ତୁ, ସେ ନିଜେ।
ହୁଁ। ଏ ପ୍ଲେନ୍ ପ୍ଲେନ୍ ନିଅ।
ଏ ପ୍ୟାକେଟଟା କେତେ ଟଙ୍କା? 50 ଟଙ୍କା। ବଡ଼ ଦେଇଦେବି। 40 ଟଙ୍କା ଥିଲା ନା?
ଆଜ୍ଞା।
40 ଟଙ୍କା ଥିଲା ନା?
40 ଟଙ୍କା, 40 ଟଙ୍କା। ଛୋଟଟା ଅଛି 30 ଟଙ୍କା, 40 ନାଇଟ୍ 10 ଟଙ୍କା ୟୁଜ୍ କରିବେ।
ହଉ।
ଦୌଡ଼ା। କର୍ପୂର ନେଇଯାଇଥାଅ।
ଏଇଟା ଯୋଉ କେକ୍ ବନେଇବା ଭିତରେ ରଖିବା ପାଇଁ।
ହଁ, ଷ୍ଟାଣ୍ଡ ଗୁଡ଼ାକ ଦୁଇଟା ତିନିଟା। ନା।
ନେଇଯିବା ଗୋଟେ।
ଦୁଇ ତିନିଟା ନେଇଯାଅ।
ମୋ ପର୍ସ ଦେଇଛନ୍ତି ଖାଇଦେଲି।
ହଉ ହଉ, ଆରେ ମୁଁ ଜାଣି ଶୁଣିକି ଆସିଲି, ବହୁତ ଦିନ ପରେ ନୁହଁ, ଜାଣି ଶୁଣିକିରି ଆସିଲି ଯେ ମୁଁ କହିଲି ସେଦିନ କଥା ହେଲେ ଫୋନରେ ଆଉ ଭାଉଜ।
ଏଇଟା ତ ଝିଅର ନଥିଲା।
ନଷ୍ଟ ହବନି ଆଉ।
ହଁ, ଏଇଟା କଣ କାଟିବ ବାଜି ବୁଜି।
ଏଇଟା ଆକ୍ଚୁଆଲି 21 ପରେ ଦିଆ ହୁଏ।
ହଁ, ପାଟିରେ ପୁରାନ୍ତି ଏଇଟା, ହଁ।
ଫାଷ୍ଟ ଖେଳନା ଛୁଆଙ୍କର।
ଆଉ ଏଇ ଏମିତି ଆଉ କଣ ଅଛି?
ଏଇ ଦିଟା।
ନାଇଁ, ଏଇ ଦିଟା ହିଁ ଅଛି।
ଦିଟା ଅଛି।
ଏଇଟା ଜାଣିଥା, ଏଟା ସାଙ୍ଗଙ୍କ ଦୋକାନ ବୋଲି ଆଁ?
ଟିକେ ଝଡ଼ିଗଲା ଭଳିଆ ଲାଗୁଛନ୍ତି।
କିଏ? ବହୁତ ଝଡ଼ି ପଡୁଛନ୍ତି, ଆମେ ଏବେ ବହୁତ ଝଡ଼ି ପଡୁଛନ୍ତି।
ହଁ, ଟିକେ ଝଡ଼ିଲା ଭଳିଆ।
ସେ ଏବେ ଆମେ ଡାକ୍ତରଖାନା ଆଉଛୁ। ଖାଲି ପ୍ୟାକ୍ କରିଦେ ଗୋଟେ କରୁଛ, କେତେ ପଇସା ହେଲା ଖାଲି କରିଦେ। ସେ ଫୋନରେ କଥା ହେଲା, ପୁଣି ସେଇଠି ଯୋଉଠି ଆମର ହଉଛି ଫ୍ଲାଟ୍ ହଉଛି, ସେଇଠି ପ୍ରୋଜେକ୍ଟ ସାଇଡରୁ।
ଏଇଟା କଣ ଦି ତିନିଟା ସେଲୁନ୍ ଘରେ ଅଛି।
ଠିକ ଅଛି, ନାଇଁ ତ ସେ ଖେଳିବ କୋଉଥିରେ, ବାଡ଼ିଆ ପିଟି କରିବ। ହଁ, ହଉ ହେଲା, ସେମିତି ଫୋପାଡ଼େ କିଛି ପୁରୁଣା ଫୋପାଡ଼ି ଦବ। ସେ କଣ ତାକୁ ବୁଝିବା ପାଇଁ ଆଉ କିଛି ମିଳୁନାହିଁ ନା। ଏଇଟା ଝିଅ ଖୁସି ହବ।
ଏଇଟା କଣ ଖେଳିବା ଜିନିଷ ଅଛି?
ସେ ଖଞ୍ଜିବ ପରା, ସେ ଆଉ ବସି ଏଇ ୟାକୁ ଏଠି ଘରେ ଥୋଇଲା, ଘରେ ଥୋଇବ।
1720 ଟଙ୍କା।
ବହୁତ ଦିନ ପରେ, 3-4 ବର୍ଷ ପରେ ତମ ଦୋକାନରୁ କିଣା। ନହେଲେ କ୍ରସ୍ କରି ପୁଣି ଜାଗା ଆଉ ତ ଅଟକି ହବନି, କୁଆଡ଼େ ଆସିବନି ଜାଗା। ମୁଁ କହିଲି ବହୁତ ଦିନ ପରେ ଆଜି।
ଆମେ ଯାଇଥିଲୁ ମାର୍କେଟ ବିଲ୍ଡିଂ।
ହଁ, ମୁଁ କହିଲି ନାଇଁ, ସେଟା ଆଗରୁ ମୁଁ ଯେ କଥା ହେଇଥିଲି ତ ରିସେଣ୍ଟ ମନେଟା ଥିଲା ତ, ମୁଁ କହିଲି ନାଇଁ, ଆଜି ପଶିଯିବି।
ଏଇଟା ଆସିଛ ବି ଆସିଥିଲେ ହେଲା।
Thank you. ପାଖାପାଖି। Thank you. ଚାଲିଏ, ବାଏ। ଦେଖା ହବ, ଆସିବି କେତେବେଳେ।
ଆଉ ବିରଞ୍ଚି ବାବୁ ଦେଖାଉଥିବେ ସବୁ।
ହଁ, ସିଏ ସିଆଡ଼କୁ ପଳେଇଯିବ ମୋ ପାଖକୁ। ଚାଇନାରୁ ଆସୁନି, ସେ ଚାଇନା। ଭାଇନାଙ୍କର ଠାରୁ ଅଣ୍ଡା ଚପ୍ ଆରମ୍ଭ କରିଥିଲି ଖାଇବା ସେଇଠୁ, ତାପରେ ମଝିରେ କଣ ପରିବା ଚାଲିଲା ଏଠି, ଏବେ ପୁଣି ଗୁପଚୁପ ଚାଲିଲାଣି। ହଁ, ନାଇଁ, ସେଇଟା ଗୋଟେ ଭଲ ଗୁଣ ଯେ ଆପଣ ସବୁ କରିପାରୁଛନ୍ତି। ଆଜ୍ଞା, ମାନେ ତ ଅଣ୍ଡା ଚପ୍ ବନା ହୁଏ, ମାଉସୀ ଆସି ଠିଆ ହଉଥିଲି, ମୁଁ କଥା
ମୁଁ ଯାଇକି ପୁଅ ଖୋଇବି, ଝିଅ ଖୋଇବି, ମୋର ଖାଇବା ଲେଟ୍ ଅଛି ନା।
ଏବେ ଆମର ସବୁ କାମ ସରିଗଲା। ଏକାଥରେ ତିନିଟା କାମ ସାରିଦେଲି, ମେଡ଼ିକାଲ କାମ ପ୍ଲସ୍ ମାର୍କେଟିଂ କାମ, ତାପରେ ହେଉଛି ଗୁପଚୁପ୍ ଖାଇବା ବି। ମୁଁ ବହୁତ ଦିନ ହେଲା ଖାଇନଥିଲି ଷ୍ଟଲ୍ରୁ, ତ ସେଇଟା ବି ସରିଗଲା। ଏଇଟା ଆକ୍ଚୁଆଲି ଆମ ଘର ପାଖରେ, ସେଇଠି ବହୁତ ଟେଷ୍ଟି ଗୁପଚୁପ୍ ବନାଏ। ତ ମାହି ପାଇଁ ବି ସେଇଠୁ ପ୍ୟାକ୍ କରିନେଲି, କାହିଁକିନା ସେ ଗୁପଚୁପ୍ ବହୁତ ଭଲ ପାଏ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ମୁଁ ରହିଲି, ବାଏ ବାଏ।